ଆମେ ଗୋଟେ ଜାଗାରେ ଉଠୁଛୁ ସନସାଇନ୍ ସ୍କୁଲର ଯେଉଁଟା ଗୋଟେ କଣରେ ରହିଛି ଏଇ ଅଣ୍ଡରଗ୍ରାଉଣ୍ଡ। ଆପଣ ଅଣ୍ଡରଗ୍ରାଉଣ୍ଡ ଦେଖିପାରୁଥିବେ। ତା ଭିତରକୁ ଆମେ ଭିତରକୁ ଯାଉନେ, କାରଣ ଭିତର ଅନ୍ଧାର ରହିଛି। କିନ୍ତୁ କାନ୍ଥ ଚାରିଆଡ଼େ ପ୍ଲାଇ ଲାଗିଛି, ଭିତରେ ଗୋଟେ ପାହାଚ ସଦୃଶ ତିଆରି ହେଇଛି ଏବଂ ଭିତରେ ଗୋଟେ ବଡ଼ କୋଠରୀ ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ସେ କୋଠରୀ ସମ୍ମୁଖରେ ଆପଣ ଦେଖନ୍ତୁ କିଛି କାଠ ଯେଉଁଟା ପ୍ଲାଏର ଖଣ୍ଡ ପଡ଼ିଛି। ଯେଉଁ ପ୍ଲାଏର ଖଣ୍ଡ ମମିତା, ଯେଉଁଟା ମମିତାଙ୍କର ଯେଉଁ ଜାଗାରେ ସନ୍ଦେହ କରାଯାଇଛି ତାଙ୍କ ଶବ ବୋଲିକି, ସେହି ଜାଗାରେ ଯେତେବେଳେ ପୋଲିସ ଖୋଳତାଡ଼ କରିଥିଲା, ସେହି ସମୟରେ ଏହିଭଳି ପ୍ଲାଏର ଖଣ୍ଡ ଗୁଡ଼ାକ ପଡ଼ିଥିଲା। ତ ନିଶ୍ଚିତ ଭାବରେ ଏଥିରୁ ଗୋଟେ ଆପଣ ବୁଝିପାରୁଥିବେ ଯେ ତାଙ୍କର ମୃତ୍ୟୁର ଯେଉଁଟା ମୃତ୍ୟୁର ଜାଲ ବା ମୃତ୍ୟୁର ଯେଉଁଟା ତିଆରି କରାଯାଇଥିଲା କନ୍ସପିରେସିଟା ଏ ସ୍କୁଲରୁ ତିଆରି ହେଇଥିଲା। ଆଉ ଏଠି ହିଁ ତାଙ୍କୁ ଆଇଦର ତାଙ୍କୁ ମାରି ଦେଇକି କାଠ ପ୍ଲାଇଉଡ୍ ଏଠୁ ନେଇକି ସେଠି ପୋଡ଼ା।
ତେବେ ଆପଣ ଦୃଶ୍ୟ ଦେଖିପାରୁଥିଲେ ଯେ ଜ୍ୟୋତ୍ସ୍ନା ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଅଣ୍ଡରଗ୍ରାଉଣ୍ଡ କୋଠରୀ ରହିଛି ଏବଂ ଅଣ୍ଡରଗ୍ରାଉଣ୍ଡ କୋଠରୀରେ ଅନ୍ଧାର ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଜ୍ୟୋତ୍ସ୍ନା, ଆପଣ ସିଧାସଳଖ ଭାବରେ ସେ ଅଣ୍ଡରଗ୍ରାଉଣ୍ଡ କୋଠରୀ ଦେଖୁଥିଲେ, ଆମେ ପୁଣି ଥରେ ଦେଖିବା ପାଇଁ ଚାହିଁବୁ ଦର୍ଶକଙ୍କୁ ସେଇ ଅଣ୍ଡରଗ୍ରାଉଣ୍ଡ କୋଠରୀ।
ଆପଣ ଦେଖନ୍ତୁ ସ୍କୁଲର ଉଚ୍ଚତା ଦେଖନ୍ତୁ ଏବଂ ଏଇ ଅଣ୍ଡରଗ୍ରାଉଣ୍ଡ ଯୋଉଟା ରହିଛି ତାର ଉଚ୍ଚତା ଦେଖନ୍ତୁ। ଆପଣ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏ ଭିତରେ କିଛି ମାନେ ଆପଣ ଅନ୍ୟ ବାହାରିଆ ଲୋକ, ଏ ସବୁ ବଡ ଜିନିଷ ହେଲା ସ୍କୁଲ ଏଭଳି ଭାବେ ତିଆରି ହେଇଛି ଯେ ତାର ପାଚେରୀ ଏତେ ଉଚ୍ଚ ଏବଂ ସିକ୍ୟୁରିଟି ମାନେ ଦିଆ ହେଇକି ସୁରକ୍ଷିତ ରଖାଯାଇଛି, ବାହାର ଲୋକ ଚାହିଁଲେ ମଧ୍ୟ ସ୍କୁଲ ଭିତରକୁ ଆସିପାରିବେନି। ଏବଂ ସ୍ଥାନୀୟ ଜନସାଧାରଣ ଯାହା କହୁଥିଲେ ଯେ ସ୍କୁଲ ଭିତରେ, ସ୍ଥାନୀୟ ଜନସାଧାରଣ ଯାହା କହୁଥିଲେ ଯେ ସ୍କୁଲ ଭିତରେ କିଛି ମଧ୍ୟ ଘଟଣା କାହାକୁ ମାରିକି ଫିଙ୍ଗିଦେଲେ ମଧ୍ୟ ବାହାର ଲୋକ ଜାଣିପାରିବେ ନାହିଁ, ଠିକ୍ ସେଇଭଳିଆ ଘଟଣା ହେଇଛି ଏଠି। ଯଦି କହିପାରିବା ଆପଣ ଯେଉଁ ଗୁପ୍ତ କୋଠରୀ ଦୁଇଟା କଥା ହେଉଥିଲେ, ଦୁଇଟା କୋଠରୀ ଭିତରୁ ଆମେ ଗୋଟିଏ କୋଠରୀ ଏଇଟା ଆପଣଙ୍କୁ ଦେଖାଉଛୁ। ଏଇ ଗୋଟିଏ ଗୁପ୍ତ କୋଠରୀ ଯେଉଁଟା ମମିତା ମେହେରଙ୍କର ସାଙ୍ଗ ଓ ଭାଇ ଯେଉଁ ବାର୍ତ୍ତାଳାପ କରୁଥିଲେ, ସେହି ସମୟରେ କୁହାଯାଇଥିଲା ଯେ ଗେଟ୍ରେ ପଶିବାର ରାଇଟ୍ ସାଇଡ଼୍ରେ ହିଁ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ଗୁପ୍ତ କୋଠରୀ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାର ଅନୈତିକ କାମ ହୋଇଥାଏ। ସ୍କୁଲର ଛାତ୍ରୀମାନଙ୍କୁ ଜୋର ଜବରଦସ୍ତ କିମ୍ବା ସ୍କୁଲର ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନଙ୍କୁ ସେହି ଜାଗାରେ ତାଙ୍କୁ ଖରାପ କାମରେ ନିୟୋଜିତ କରିଥାଏ, ସେକ୍ସ ସ୍କାଣ୍ଡାଲ ଚାଲିଥାଏ ଏବଂ ବାରମ୍ବାର ନେତା ମନ୍ତ୍ରୀ ମାନେ ଏଠିକୁ ଆସିଥାନ୍ତି ଏବଂ ଏହି ଜାଗାରେ ସେମାନେ ତାଙ୍କର ବେଆଇନ କାମ ବା ଗୋବିନ୍ଦ ସାହୁର ଯେଭଳି ଭାବେ ସେ ପରିଚାଳନା କରିଥାଏ, ସେଭଳି ଭାବେ ସେମାନେ ପରିଚାଳିତ ହୋଇଥାନ୍ତି, ତାର ପ୍ରଲୋଭନରେ ଆସିଥାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ସରକାରୀ ସହାୟତା ତାକୁ ପ୍ରଦାନ କରିଥାନ୍ତି। ବିଭିନ୍ନ ସରକାରୀ ଫଣ୍ଡରେ ଗୋଟେ ପ୍ରାଇଭେଟ କଲେଜକୁ ଏତେ ବଡ଼ କଲେଜ କରିକି ତାର ଏତେ ବଡ଼ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ରେଡି କରିବାରେ ସେମାନେ ତାକୁ ସହାୟକ ହୋଇଥାନ୍ତି। କେବଳ ଗୋଟିଏ ଜିନିଷ ପାଇଁ, ସେଇଟା
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କି ଏଇ ଗୁପ୍ତ କୋଠରୀରେ ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ପରିବାର ସମ୍ପର୍କୀୟ ବାପାଙ୍କ ତରଫରୁ, କ'ଣ କ'ଣ ଅଭିଯୋଗ ଆସିଛି, ଏଇ ଗୁପ୍ତ କୋଠରୀରେ କ'ଣ ହେଉଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଣ୍ଡରଗ୍ରାଉଣ୍ଡ କରାଯାଇଛି, କିଛି ଗୋଟିଏ ଖରାପ କାମ ସତରେ ଏହି ସ୍ଥାନରେ ହେଉଥିଲା କି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଆମେ ଯାହା ଶୁଣିଛୁ ଯେ ଆପଣଙ୍କ ଦେଖନ୍ତୁ ମମିତା ମେହେରଙ୍କର ବାପା ତରଫରୁ ହେଲା କି ତାଙ୍କ ଭାଇ ସାଙ୍ଗରେ ଯେଉଁ ତାଙ୍କ ଅତି ଘନିଷ୍ଠ ବନ୍ଧୁ କଥାବାର୍ତ୍ତା ହେଉଥିଲେ, ଯେଉଁ ବାର୍ତ୍ତାଳାପ ଆମେ ଶୁଣିଥିଲେ, ସେଥିରେ ମଧ୍ୟ ଏଇ ଅଣ୍ଡରଗ୍ରାଉଣ୍ଡ କୋଠରୀ କଥା ହେଇଥିଲା ଏବଂ ଏଥିରେ କିଭଳି ଭାବେ ମହିଳା ଯେଉଁମାନେ ଅଛନ୍ତି, ମହିଳା କର୍ମଚାରୀମାନେ ହୁଅନ୍ତୁ କିମ୍ବା ଆପଣ ଦେଖନ୍ତୁ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ବ୍ୟବହାର କରାଯାଉଥିଲା ସେହି ଉପରେ ଆମେ ଶୁଣି ସାରିଛୁ। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି ତାର ଗେଟ୍ ଦେଖନ୍ତୁ, ସାଧା ଜାଗାରେ ଆପଣ ଦେଖନ୍ତୁ ଅନ୍ୟାନ୍ୟ କୋଠରୀ ମାନଙ୍କରୁ କାଠର କବାଟ ଲାଗିଛି କିମ୍ବା ଲୁହାର, କିନ୍ତୁ ଏଇ ଜାଗାରେ ଆପଣ ଦେଖନ୍ତୁ ଗେଟ୍ କେତେ ବଡ଼, ମାନେ ଆପଣ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଗେଟ୍ ଲାଗିଛି। ଆଉ ଯଦି ଭିତରକୁ ଯଦି ଆମେ ଦେଖିବା, ସାଇଡ୍ ଯେଉଁଟା କାନ୍ଥ ରହିଛି, କାନ୍ଥ ଗୁଡ଼ିକ ଏତେ ବଡ଼ ମୋଟା ମୋଟା ପ୍ଲାଏ ଦିଆହେଇଛି। ଯେହେତୁ ଅନ୍ଧାର ରହିଛି ଏବଂ ଆମେ ଭିତରକୁ ଯିବା ପାଇଁ ସୁରକ୍ଷିତ ମନେ କରୁନାହୁଁ, କାରଣ ଏଇ ପରିସରରେ କେବଳ ମୁଁ ଏବଂ ମୋର କ୍ୟାମେରା ପର୍ସନ ଅଛୁ, ଆଉ କେହି ନାହୁଁ। ତ ନିଶ୍ଚିତ ଭାବେ ଆମେ ଭିତରକୁ ଯିବା ପାଇଁ ସୁରକ୍ଷିତ ମନେ କରୁନାହୁଁ। ଭିତରେ ଆମେ ଦେଖିପାରୁଛୁ ଯେ ବହୁତ ଜିନିଷ ରହିଛି ସେ ଭିତରେ, ଚାରିଆଡ଼େ କାନ୍ଥରେ ପ୍ଲାଏ ଦିଆହେଇଛି ଏବଂ ଯେଉଁଟା ସିମେଣ୍ଟର ରହିଛି ଗୋଟେ ଲାଷ୍ଟ ପଏଣ୍ଟରେ ରୁମ୍ର ଏମିତି ସିମେଣ୍ଟର ଗୋଟେ ବାଡ଼ ସଦୃଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଆପଣ ଏଇ ରୁମ୍କୁ ଦେଖିଲେ କେତେ ବଡ଼ ଗୋଟେ ଭିତରେ କୋଠରୀ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଲେଫ୍ଟ ସାଇଡ଼୍ରେ ପ୍ଲାଏ ଦିଆଯାଇଛି, ତା ଭିତରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଆଉ କିଛି କୋଠରୀ ଥିବାର ସନ୍ଦେହ କରାଯାଉଛି। ତ ଆମେ ଯେଉଁ ଦୁଇଟା ଯେଉଁଟା କୋଠରୀ ଭିତରେ ଦୁଇଟା କୋଠରୀ କଥା ହେଉଥିଲା, ସେ ଭିତରୁ ଆମେ ଗୋଟେ କୋଠରୀର ସନ୍ଧାନ ପାଇସାରିଛୁ। ଏବଂ ଅନ୍ୟ ଜିନିଷ ହେଉଛି ଅନ୍ୟ ଗୋଟେ।
କୋଠରୀ ସେଟା କୋଉଠି ଯୋଉଟା ରହିଛି ହଷ୍ଟେଲ ପାଖରେ, ସେଟା ମଧ୍ୟ ଦେଖିବାକୁ ନିଶ୍ଚିତ ଭାବେ ରହିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀମାନେ ମଧ୍ୟ ଏଠିକି ଆସିଥିଲେ ଏବଂ ଯୋଉଟା ଅଫିସ କୋଠରୀ ଅଛି କିଭଳି ଭାବେ ତାର ତାଲା ଖୋଲା ହେବ ସେ ଉପରେ ମଧ୍ୟ ସେମାନେ ଚର୍ଚ୍ଚା କରୁଥିଲେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଇଥିଲା, ଯେଉଁ ଗୁପ୍ତ କୋଠରୀ କଥା କୁହାଯାଉଥିଲା ତାହା ସତ୍ୟ ହେଇଛି, କାରଣ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରହିଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ଗୋଟେ ଷ୍ଟ୍ରଙ୍ଗ ଗେଟ୍ ଲାଗିଛି। ଆପଣ ଦେଖନ୍ତୁ, ଯଦି ଅଣ୍ଡରଗ୍ରାଉଣ୍ଡରେ ଆସବାବପତ୍ର ବା କିଛି ଜିନିଷ ରଖା ହୁଏ ତାହେଲେ ଏତେ ବଡ଼ ଗୋଟେ ଷ୍ଟ୍ରଙ୍ଗ ଗେଟ୍ ଲାଗିବା କଥା ନୁହଁ। ତ ନିଶ୍ଚିତ ଭାବେ ଏଇ ଭିତରକୁ ଦେଖିଲେ ଏଭଳି ଅନ୍ଧାର ଏବଂ ଅଣ୍ଡରଗ୍ରାଉଣ୍ଡ ଯେଉଁ ରହିଛି, ପୁଣି ଛୋଟ ନାହିଁ, ବହୁତ ବଡ଼ ଅଣ୍ଡରଗ୍ରାଉଣ୍ଡର କୋଠରୀ ରହିଛି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଯାହା କହୁଥିଲେ ମମିତା ମେହେର, ତାଙ୍କ ପାଖରେ ନିଶ୍ଚିତ ଭାବେ କିଛି ପ୍ରମାଣ ଥିଲା ଏବଂ ସେ ଯାହା ଅଭିଯୋଗ କରୁଥିଲେ, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି କିମ୍ବା ତାଙ୍କର ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି, ସବୁ ସତ ଘଟଣା ବୋଲି କୁହାଯାଉଛି।
ଜ୍ୟୋତ୍ସ୍ନା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆମେ ଦୃଶ୍ୟ ସିଧାସଳଖ ଦେଖିପାରୁଛୁ, ଆପଣ ବି କହୁଛନ୍ତି ଯେ ଆପଣ ସୁରକ୍ଷିତ ମନେ କରୁନାହାନ୍ତି ତା ଭିତରକୁ ଯିବା ପାଇଁ। ଏଠି କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ ପରିବାରର ଲୋକ କହୁଛନ୍ତି ମମିତା ମେହେରଙ୍କର ଏଇ ଗୁପ୍ତ କୋଠରୀ ବିଷୟରେ ଜାଣି ଯାଇଥିଲେ କି ମମିତା, ଏଇ ଗୁପ୍ତ କୋଠରୀରେ କ'ଣ ହେଉଥିଲା, ସତରେ ମମିତା ଜାଣିଯିବା ପରେ ଏ ପ୍ରକାରର କାର୍ଯ୍ୟ ହୋଇଛି, ସେ ଅପହୃତ ହୋଇଛନ୍ତି ଏବଂ ଯେଉଁ ପ୍ରକାର ସନ୍ଦେହ କରାଯାଉଛି ଯେ ତାଙ୍କ ମୃତଦେହ ମିଳିଛି, ସତରେ ଏମିତି କିଛି ତା ଭିତରେ ହେଉଥିଲା କି? ସାଧାରଣ ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନିଶ୍ଚିତ ଭାବେ ଆପଣ ଯାହା ଆମେ ସାଧାରଣ ଲୋକଠୁ ଯାହା ପ୍ରତିକ୍ରିୟା ପାଇଥିଲୁ ଯେ ସ୍କୁଲ ପରିସର ଭିତରେ ଯାହା ବି ହୁଏ ବାହାରିଆ ଲୋକ, ସ୍କୁଲ କର୍ମଚାରୀ ଛଡ଼ା ଅନ୍ୟ ଲୋକମାନେ ଜାଣିବାକୁ ପାଇପାରନ୍ତି ନାହିଁ କିମ୍ବା ଅନ୍ୟ କୌଣସି ଲୋକ ସହଜରେ ଏହି ସ୍କୁଲ ପରିସର ଭିତରକୁ ପ୍ରବେଶ କରିବା ନିଷିଦ୍ଧ। ଯଦି ଛାତ୍ରଛାତ୍ରୀମାନେ ବି ଯଦି ସ୍କୁଲ ଭିତରକୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଯେ ସ୍କୁଲ ବାହାରେ ଗୋଟେ ବାଉଣ୍ଡ୍ରି ରହିଛି, ତା ଭିତରେ ଆଉ ଗୋଟେ ଦ୍ୱିତୀୟ ପାଚେରୀ ରହିଛି। ତ ନିଶ୍ଚିତ ଭାବରେ ଯେଉଁ ବାହାର ଗୋଟେ ପାଚେରୀ ରହିଛି, ପୁଣି ଛାତ୍ରଛାତ୍ରୀ ଏବଂ କଲେଜ ଯେଉଁଟା ଗୋଟେ ଅନ୍ୟ ପାଚେରୀ ରହିଛି, ହଷ୍ଟେଲ ପାଇଁ ଆଉ ଗୋଟେ ପାଚେରୀ ରହିଛି। ତ ଆପଣ ଦେଖନ୍ତୁ କେତେ ଥାକ ଥାକ ଦେଇକି ସେମାନେ ବଳୟ ଭିତରକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ଜଣେ ଯଦି ଛାତ୍ର, ଜଣେ ଯଦି ଛାତ୍ରୀ ଏଠିକୁ ଆସିବ ତ ନିଶ୍ଚିତ ଭାବେ ସେ ବିନା କଲେଜର ପରମିସନରେ ସେ ବାହାରକୁ ଯାଇପାରିବ ନାହିଁ। ଏବଂ ଯାହା କୁହାଯାଉଥିଲା ଯେ ଗୁପ୍ତ କୋଠରୀ, କେବଳ ଆପଣ ଏକ୍ସକ୍ଲୁସିଭ କନକ ନ୍ୟୁଜ୍ରେ ଦେଖିପାରୁଥିବେ ଯେ ଏଇ ତଳେ ଅଣ୍ଡରଗ୍ରାଉଣ୍ଡର ରୁମ୍ ରହିଛି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡର କୋଠରୀ କଥା ମମିତା ମେହେର, ମମିତା ମେହେର ପରିବାର, ମମିତା ମେହେର ଯେଉଁଟା ସମ୍ପର୍କୀୟ ବା ତାଙ୍କର ସାଙ୍ଗ କହୁଥିଲେ, ସେଇ କଥାଟି ଯଦି ଆମେ ଏଇ କୋଠରୀ ବା ଏଇ ଅଣ୍ଡରଗ୍ରାଉଣ୍ଡକୁ ଦେଖିବା ବେଲେ ତାହା ସତ୍ୟ ବୋଲି ଆମେ କହିବା। କାରଣ ଆପଣ ଦେଖିପାରୁଥିବେ କେବଳ କନକ
ଆମେ ଅଣ୍ଡରଗ୍ରାଉଣ୍ଡର ସେଇ ଗ୍ରିଲ ମଧ୍ୟ ଦେଖିପାରୁଛୁ। ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଯେଉଁ ପ୍ରକାର ସୂଚନା ଦଉଛନ୍ତି ଯେ ଗୋଟିଏ ଗେଟ୍ ରହିଛି ଏବଂ ଏହି ସ୍ଥାନକୁ ପହଞ୍ଚିବା କଷ୍ଟକର ହୋଇଥାଇପାରେ, ଏବଂ ପୂର୍ବରୁ ଆମେ ସୂଚନା ଦଉଥିଲୁ ଯେ ଗୋବିନ୍ଦ ସାହୁଙ୍କର ବିନା ପରମିଶନରେ ସେହି ସ୍ଥାନକୁ କେହି ପହଞ୍ଚି ପାରିବେ ନାହିଁ। ଏହାକୁ ନେଇ ସାଧାରଣ ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନିଶ୍ଚିତ ଭାବେ ଯାହା ଲୋକମାନେ କହୁଥିଲେ ଯେ ଏହି ଅଞ୍ଚଳର ଆଖପାଖ ଲୋକମାନେ କହୁଥିଲେ ଯେ ଗୋବିନ୍ଦ ସାହୁର ଯେଉଁ ସ୍କୁଲଟି ତିଆରି ହେଇଛି, ବାହାରିଆ ଲୋକକୁ ବା ଗାଁର ଲୋକ କିମ୍ବା ଅନ୍ୟ ଲୋକକୁ କିମ୍ବା ଅଭିଭାବକମାନେ ବି ମଧ୍ୟ ଜାଣିବାକୁ ଯଦି ଚାହିଁବେ କିଛି ଜାଣିପାରିବେ ନାହିଁ ସେମାନେ, କାରଣ ଏହି ସ୍କୁଲ ଭିତରେ ଏଭଳି ଭାବରେ ସେ ସୁରକ୍ଷା ତାଙ୍କ ତିଆରି କରୁଛନ୍ତି ଯେ ବାହାରିଆ ଲୋକ କିମ୍ବା ଅନ୍ୟ ଲୋକମାନେ କେହି କିଛି ଜାଣିପାରିବେ ନାହିଁ ଏହା ବିଷୟରେ। ତ ନିଶ୍ଚିତ ଭାବେ ଆମେ ଯଦି କହିବା, ଏଇ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଆମେ ଯାହା ଶୁଣିଥିଲେ ଯେ ତାହା କେବଳ ଆପଣଙ୍କର ଗୋବିନ୍ଦ ସାହୁ ଦ୍ୱାରା ଥିଲା, ଏ ଭିତରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ହେଉଥିଲା। ତ ନିଶ୍ଚିତ ଭାବେ ଆମେ ଏହି ଯଦି ଦେଖିବା ଏହାକୁ ତ କିଛି କହିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ମାନସ, ସେଇ ଯେଉଁ ମମିତା ମେହେରକୁ ଜେସିବିରେ ଖୋଳାଯାଏ, ଯେଉଁ ସ୍ଥାନରୁ ମାଟି ତଳୁ ବାହାର କରାଯାଇଥିଲା, ସେଠି ଯେଉଁ ପ୍ଲାଏ କିଛି ବାହାରିଥିଲା, ଏଠି ମଧ୍ୟ ସେ ପ୍ଲାଏର ସେହି ପ୍ରକାର ପ୍ଲାଏର କିଛି ଖଣ୍ଡ ପଡ଼ିଛି। ତ ନିଶ୍ଚିତ ଭାବେ ଆପଣ କିଛି ଲିଙ୍କ କରିପାରୁଥିବେ ଯେ ସେହି ପ୍ଲାଏ ମମିତା ମେହେର ଯେଉଁ କୁହାଯାଉଛି ତାଙ୍କର ଯେଉଁଟା ଜେସିବିରେ ଖୋଳିକି ପୋଲିସ ବାହାର କରିଛି। ଏବଂ ସବୁଠୁ ବଡ଼ କଥା, ପୋଲିସ ଯେତେବେଳେ ଜାଣିବାକୁ ପାଇଛି କି ଯେ ଗୋବିନ୍ଦ ହିଁ ମମିତାକୁ ହତ୍ୟା କରିଛନ୍ତି, ଗୋବିନ୍ଦ ପରଦିନ ରାତିରେ ଫେରାର ମାରିଛି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଆପଣ ଯାହା ସୂଚନା ଦେଉଛନ୍ତି ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଆପଣ ଗୋଟେ ଲିଙ୍କ ଯାହା କରିବା ପାଇଁ ଚେଷ୍ଟା କରୁଥିଲେ ଯେ ମାଟି ତଳୁ ଯେଉଁ ପ୍ଲାଇଉଡର ଖଣ୍ଡ ମିଳିଛି, ସେହି ପ୍ଲାଇଉଡର କିଛି ଖଣ୍ଡ ସେହି ସ୍ଥାନରେ ମଧ୍ୟ ପଡ଼ିଛି। ତେବେ ହେଇଥାଇପାରେ ମମତାଙ୍କୁ ଏହି ସ୍ଥାନକୁ ଅଣାଯାଇ ସେହି ସ୍ଥାନକୁ ନିଆଯାଇଥିଲା, ଏ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆମେ ସିଧାସଳଖ କନକ ନ୍ୟୁଜ୍ରେ ଆପଣଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ ଅଣ୍ଡରଗ୍ରାଉଣ୍ଡ ଯେଉଁ ପ୍ରକାର କଥା ପୂର୍ବରୁ କୁହାଯାଉଥିଲା ଯେ କିଛି ଗୋଟେ ଗୁପ୍ତ କୋଠରୀ ରହିଛି, ଗୋଟିଏ ନୁହେଁ ଦୁଇଟି ଗୁପ୍ତ କୋଠରୀ ରହିଛି। ଗୁପ୍ତ କୋଠରୀକୁ ଯିବା ପାଇଁ ଗୋବିନ୍ଦ ସାହୁର ପରମିଶନର ଆବଶ୍ୟକତା ରହିଥିଲା ବୋଲି ଏ ପ୍ରକାର କଥା ମଧ୍ୟ ଅଭିଯୋଗ ଆସିଛି। ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜ୍ୟୋତ୍ସ୍ନା ସୂଚନା ଦେଉଥିଲେ ଯେ ଭିତରକୁ ଯିବା ସୁରକ୍ଷିତ ନ ହୋଇଥାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏହା ମଧ୍ୟରେ, ଏହି ସ୍କୁଲ ମଧ୍ୟରେ ଗୋଟେ ଗୁପ୍ତ କୋଠରୀ ରହିଛି, ଗ୍ରିଲ୍ ଲଗାଯାଇଛି ଏବଂ ସନ୍ଦେହ କରାଯାଉଛି ଯେ ଏହି ଗୁପ୍ତ କୋଠରୀ ମଧ୍ୟରେ ଆଉ କିଛି ମଧ୍ୟ ରୁମ୍ ଥାଇପାରେ, କିନ୍ତୁ ତା ଭିତରଟି ଅନ୍ଧାର ହୋଇ ରହିଛି ଏବଂ ସେହି ସ୍ଥାନକୁ ସାଧାରଣ ବ୍ୟକ୍ତି କେହି ଯାଉନଥିଲେ ବୋଲି କୁହାଯାଉଛି। ଗତକାଲି ଗୋଟିଏ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଛାତ୍ରଛାତ୍ରୀ କଥା ମଧ୍ୟ ହେଉଥିଲେ ଯେ ସତରେ ସ୍କୁଲରେ ଗୋଟିଏ ଗୁପ୍ତ କୋଠରୀ ରହିଛି ବୋଲି କୁହାଯାଉଛି। ଜ୍ୟୋତ୍ସ୍ନା, ଆପଣ ସେହି ସ୍ଥାନରେ ରହିଛନ୍ତି ଏବଂ ଗୁପ୍ତ କୋଠରୀ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ ଯେ କେମିତି ଗୋଟିଏ ସ୍କୁଲର ଅଣ୍ଡରଗ୍ରାଉଣ୍ଡରେ ଗ୍ରିଲ୍ ଲଗାଇ ଗୋଟିଏ ଗୁପ୍ତ କୋଠରୀ କରାଯାଇଛି ଏବଂ ସନ୍ଦେହ ଆଉ ବିଭିନ୍ନ ପ୍ରଶ୍ନବାଚୀ ଏବେ ସତରେ ଖୋଲିଗଲା। ଏ ଯେଉଁ ଘଟଣା ବିଷୟରେ ଆମେ ଆଲୋଚନା କରୁଛୁ, ସତରେ ସେ ସ୍କୁଲରେ କିଛି ସନ୍ଦେହାସ୍ପଦ ଜିନିଷ ରହିଛି ଏବଂ ମମିତା ସେସବୁ ବିଷୟରେ ଜାଣିପାରିଥିଲେ କି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଯାହା ଆମେ ପରିବାର ଲୋକ ପାଖରୁ କହୁଥିଲୁ ଯେ ମମିତା ପାଖରେ ପ୍ରମାଣ ଥିଲା, ତାଙ୍କ ଲ୍ୟାପଟପ୍ରେ ପ୍ରମାଣ ଥିଲା ଏବଂ ସେ ଦୁଇଟା ଭିଡ଼ିଓ ଯେଉଁଟା ସୁଟ୍ କରିଥିଲେ, ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ଦୁଇଟା ଭିଡ଼ିଓ ମଧ୍ୟ ତାଙ୍କର ଯିଏ ରହିଛନ୍ତି, ଯିଏ ସେ ଦେଖେଇ ସାରିଥିଲେ ଗୋବିନ୍ଦକୁ ଯେ ଯାହା ବି ସେ କାର୍ଯ୍ୟକଳାପ କରୁଛନ୍ତି, ଯାହା ବି ଅନୈତିକ କାମ କରୁଛନ୍ତି ବା ଯାହା ବି ନାରୀ ଯେଉଁ ଅଛନ୍ତି, ମହିଳାମାନେ ଏଠି ବା ଝିଅ ଏବଂ ଷ୍ଟାଫ୍ମାନଙ୍କ ଉପରେ ଯେତେ ବି ଅତ୍ୟାଚାର କରୁଛନ୍ତି, ସେ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ବାରମ୍ବାର ଗୋବିନ୍ଦ ସାହୁ ତାହା କରିଥିଲେ। ତାପରେ ସେ ଯେଉଁ କୋଭିଡ଼ ସମୟରେ ଘରକୁ ପଳେଇଥିଲେ ଆଉ ଫେରିବା ପାଇଁ ଚାହୁଁନଥିଲେ। କିନ୍ତୁ ତାଙ୍କୁ ପୁଣି ଯେତେବେଳେ ଗୋବିନ୍ଦ ସାହୁ ଜାଣିପାରିଥିଲେ ଯେ ମମିତା ପାଖରେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ ତାଙ୍କ ପାଖରେ ପ୍ରମାଣ ରହିଛି ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ସେ ରହିଛନ୍ତି, ସେତେବେଳେ ସେ ତାଙ୍କୁ ମମିତାକୁ କାମ ବାହାନାରେ ଡାକିଥିଲେ। ସେ କୌଣସି କାମ ପାଇଁ ବାରମ୍ବାର ତାଙ୍କ ଯାହା ପରିବାର ଲୋକ କହୁଥିଲେ, ସେ ବାରମ୍ବାର କଲେଜରେ ଜଏନ୍ କରିବା ପାଇଁ ଫୋନ୍ କରୁଥିଲେ ଏବଂ ଗତ 8 ତାରିଖ ସେ ଗୋଟେ ମିଟିଂ ଅଛି ଆଉ ସେ ଯେମିତି ହେଲେ ଆସିବେ ବୋଲି ତାଙ୍କୁ କହିଥିଲେ, ଯାହାଫଳରେ କି ମମିତା ମେହେର ବିଭିନ୍ନ ଫାଇଲ୍ ଧରିକରି ସେ ଆସିଥିଲେ। ଆସିବା ପରେ ତାଙ୍କ ସହିତ ସେ ଯାଇଥିଲେ। ତ ନିଶ୍ଚିତ ଭାବେ ମମିତା ମେହେର ଏହା ବିଷୟରେ ଅବଗତ ଥିଲେ। ଆପଣ ଦେଖିପାରୁଥିବେ ଯେ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ଆମେ ଦେଖିପାରୁଛୁ ଏଠୁ। ଆପଣ ଦେଖିବେ, କ୍ୟାମେରାମ୍ୟାନ୍ କହିବେ ଧୀରେ ଧୀରେ ସେ ଦେଖିବେ। ଆପଣ ଦେଖନ୍ତୁ, ଯେଉଁ ଆମେ ଯଦି ବାହାରୁ ଦେଖିବ, ଦୂରରୁ ଯଦି କୌଣସି ବ୍ୟକ୍ତି ଦେଖିବ ଏଇ ଅଣ୍ଡରଗ୍ରାଉଣ୍ଡ ରୁମ୍ଟି, ଆପଣଙ୍କୁ ଲାଗୁଛି ସତେ ଯେଭଳି ଏଇଟା ଗୋଟେ ପଟିକ ପରିକା ଦେଖାଯାଉଛି, ଜଣା ପଡ଼ୁନାହିଁ ଯେ ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଥିବ। କିନ୍ତୁ ଯେତେବେଳେ ଆମେ ଭିତରକୁ ବା ପାଖକୁ ଆସିକି କିଏ ଜଣେ ଭଲ କି ଦେଖିବ, ତା ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରହିଛି, ସେଠି ଗୋଟେ ଗ୍ରିଲ୍ ଲାଗିଛି, ଯେଉଁଠିକି ଆପଣ ଦେଖିବେ କଲେଜ ସାରା ସେମିତି ଗ୍ରିଲ୍ ଲାଗିନାହିଁ, କାଠର କବାଟ ରହିଛି, ନହେଲେ ଅନ୍ୟ ଜାଲି ଅନ୍ୟ କିଛି ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଏଠି ଗୋଟେ ଷ୍ଟ୍ରଙ୍ଗ ଗ୍ରିଲ୍ ଯେଉଁଟା ଗେଟ୍ ରହିଛି, ତ ନିଶ୍ଚିତ ଭାବେ ଭିତରେ କିଛି ରହିଛି ଏବଂ ଭିତର କାନ୍ଥ ଗୁଡ଼ିକ ଯେଉଁଟା ରହିଛି, ଅଣ୍ଡରଗ୍ରାଉଣ୍ଡର କାନ୍ଥ ଗୁଡ଼ିକ ପୁଣି ଅଧିକ ମୋଟା କରାଯାଇଛି। ତାପରେ ସବୁଠୁ ବଡ଼ ଜିନିଷ ହେଲା କିଛି ପ୍ଲାଏ ଖଣ୍ଡ ଏଠି ଯାହା ଦେଖାଯାଉଛି, ସେହି ପ୍ଲାଏ ଖଣ୍ଡ ଆମେ ବର୍ତ୍ତମାନ ଆଜି ସକାଳେ
ଜ୍ୟୋତ୍ସ୍ନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସେଇ ଯୋଉ ରୁମଟି ରହିଛି, ଯୋଉ ଗୁପ୍ତ ଘର କଥା ଆପଣ କହୁଛନ୍ତି, ସ୍କୁଲର କେଉଁ ସ୍ଥାନରେ ଅଛି? ଯଦି ସ୍କୁଲକୁ ପିଲାମାନେ ଯାଉଥିବେ, ସାଧାରଣ ଭାବରେ ସେଇ ସ୍ଥାନରେ ଚଳପ୍ରଚଳ ଚାଲେ କି? ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ସେଇ ସ୍ଥାନରୁ ଏ ପ୍ରକାର ଆସିଛି କି ଏଇ ଜାଗାକୁ କେହି ପିଲାମାନେ ଯାଆନ୍ତି ନାହିଁ?
ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଏଇ ସ୍କୁଲଟି ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କଲା ପରେ ଧୀରେ ଧୀରେ ଆପଣ ଦେଖନ୍ତି ଲେଫ୍ଟ ସାଇଡ଼୍ରେ ଦୁଇଟା ଗାର୍ଲସ କମନ୍ ରୁମ୍ ଅଛି, ଯେଉଁଟାକି ଇମ୍ପସିବୁଲ୍ କଥା। ଆପଣ ବଡ଼ ବଡ଼ କଲେଜରେ ବି ଦୁଇଟା ଗାର୍ଲସ କମନ୍ ରୁମ୍ ପାଇବେ ନାହିଁ। ବଡ଼ ବଡ଼ ଦୁଇଟା ଗାର୍ଲସ କମନ୍ ରୁମ୍ ଅଛି, ତାକୁ ଲାଗିକି ଷ୍ଟାଫ୍ ଲେଡ଼ିଜ୍ କମନ୍ ରୁମ୍ ଅଛି, ତା ପାଖକୁ ରହିଛି ପ୍ରିନ୍ସିପାଲ କ୍ୱାର୍ଟର, ତା ପଛପଟେ ରହିଛି ଅଫିସ୍। ତ ନିଶ୍ଚିତ ଭାବେ କ'ଣ ପାଇଁ ଲେଫ୍ଟ ସାଇଡ଼୍ରେ କେବଳ ଗାର୍ଲସ କମନ୍ ରୁମ୍ ଏବଂ ଲେଡ଼ିଜ୍ ଷ୍ଟାଫ୍ କମନ୍ ରୁମ୍ ରହିଛି? ଅପରପକ୍ଷରେ ଏଇ ରୁମ୍ ଗୁଡ଼ିକ କ୍ଲାସ୍ ରୁମ୍ ନୁହେଁ, ପଛପଟେ ଯାହା ଅଛି କ୍ଲାସ୍ ରୁମ୍ ନୁହେଁ। କାରଣ ସ୍କୁଲ ଚାଲେ ପଛ, ସ୍କୁଲ ଯେତେବେଳେ ଚାଲେ ଏଇ ରୁମ୍ରେ ଚାଲେନି, ପଛପଟେ ଚାଲେ। ଏବଂ ଆପଣ ଦେଖିପାରୁଥିବେ ଯେ ଉପରେ ଯେତେ ରୁମ୍ ଅଛି ସବୁ ଅର୍ଦ୍ଧ ତିଆରି, ସମ୍ପୂର୍ଣ୍ଣ ଭାବେ ତାର ସରିନି। କିନ୍ତୁ ଅପରପକ୍ଷରେ ପଛପଟେ ଯାହା ରହିଛି, କଲେଜ ହେଲା କିମ୍ବା ଅନ୍ୟ ଯେଉଁଟା ହଷ୍ଟେଲ ରୁମ୍ ଗୁଡ଼ିକ, ତାହା ସମ୍ପୂର୍ଣ୍ଣ ଭାବେ ତିଆରି ସରିସାରିଛି ଏବଂ ତାହା ମାନେ ସେଇଟା ବ୍ୟବହାର ହେଉଛି। ତ ନିଶ୍ଚିତ ଭାବେ ଏଇ ସମ୍ମୁଖରେ ଆପଣ ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ରହିଛି, ଏପଟେ ବେଶୀ ଚଳାଚଳ ପ୍ରଚଳ ନାହିଁ। ସେଠି ଗୋଟେ ପୁଣି ଅଲଗା ଗେଟ୍ ଲାଗିଛି, ସେପଟର ପିଲା ଏପଟକୁ ଆସିପାରିବେ ନାହିଁ କିମ୍ବା ଯଦି ଅଭିଭାବକ ଆସିଲେ ମଧ୍ୟ ଆସିପାରିବେ ନାହିଁ। ପାର୍ଟ ପାର୍ଟ କରି ବିଭିନ୍ନ ଜାଗାକୁ ବିଭିନ୍ନ ଗେଟ୍ ଦ୍ୱାରା ସଂଯୋଗ କରାଯାଉଛି।
ତା ଅର୍ଥ ବାହାରିଆ ଲୋକ ଯଦି ଚାହିଁବ କଦାପି ଏଇ ଜାଗାକୁ ଆସିପାରିବେ ନାହିଁ। ଏବଂ ନିଶ୍ଚିତ ଭାବେ ଯଦି ଦୂରରୁ କାଁ ଭାଁ କେଉଁ ଯଦି ଅଭିଭାବକ ଆସିଯିବେ, ସେମାନେ ଯଦି ଦୂରରୁ ଦେଖିବେ ତାହେଲେ ପଟିକ କେବଳ ସେମାନଙ୍କୁ ଦେଖାଯିବ। କାରଣ ଆପଣ ଦେଖନ୍ତୁ, ଯେଉଁଟା ସ୍କୁଲର ତିଆରି ହେଇଛି ସେଟା ରଙ୍ଗ ଦେଇକି ଭଲ କି ରଖାହେଇଛି।
ନିହାତି ଭାବରେ ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଜ୍ୟୋତ୍ସ୍ନା, ଏବଂ ଆମେ ଦୃଶ୍ୟ ଦେଖିପାରୁଥିଲୁ ଯେ ସ୍କୁଲର ଗୋଟିଏ ପାର୍ଶ୍ୱରେ ଅଣ୍ଡରଗ୍ରାଉଣ୍ଡ ଗୁପ୍ତ କୋଠରୀ ରହିଥିବାର ସୂଚନା ମିଳିଛି ଏବଂ ଆମେ ସିଧାସଳଖ ଦେଖେଇଲୁ ଯେ ବାହାରକୁ ସ୍ଫଟିକ ଭଳି ଦେଖାଯାଉଥିବା ଏହି ସ୍ଥାନଟି କିପରି ଗୋଟିଏ ତଳକୁ ଯିବା ଭଳି ରାସ୍ତା ରହିଛି, ଗ୍ରିଲ୍ ଲଗାଯାଇଛି। ତେବେ ସନ୍ଦେହ କରାଯାଉଛି ଯେ ଏହା ହିଁ ସେହି ଗୁପ୍ତ କୋଠରୀ କି?